ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ କଲେ ଆଦ୍ୟାଙ୍କ ସପୋର୍ଟ, ମେଘାଙ୍କୁ କଲେ ଅପମାନ। ଯେତେବେଳେ ଅଂଶ ଆସିକି ଆଦ୍ୟାଙ୍କ ସହିତ ଅନ୍ୟଙ୍କ ସହିତ ବହୁତ ଖୁସିରେ ଘରେ ପହଞ୍ଚିଛନ୍ତି, ସେହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ମେଘା ଆଉ କହୁଛନ୍ତି, ତୁ ଏ ଘର ଭିତରକୁ ପଶି ପାରିବୁନି, ତୁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା ତୋ ଝିଅକୁ ନେଇକି। ସେଇ ସମୟରେ ଯେତେବେଳେ ରାଗିଛନ୍ତି, ଉପରୁ ଅନି ଡାକିକି ଆସୁଛନ୍ତି, ଆନ୍ୟା ତୁ ଆସିଯାଇଛୁ କହିକି ଯେତେବେଳେ ସିଡ଼ି ପାହାଚରେ ଚଢ଼ିକି ଆସୁଛନ୍ତି, ଏସବୁ ଦୃଶ୍ୟକୁ ଦେଖିକି ଆଦ୍ୟା ଆଉ ଯେତେବେଳେ ଅଂଶ ଖୁସି ଅଛନ୍ତି, ଆନ୍ୟା ବି ଖୁସି ହେଇଯାଇଛି। ଆଉ ଆନ୍ୟା କୁଣ୍ଢେଇ ପକାଉଛି, ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ସାଙ୍ଗ, ମୋ ଭାଇ କହିକି, ଆଉ ମୁଁ କେବେ ବି ହେଲେ ମନ ଦୁଃଖ କରୁନାହିଁ, କାରଣ ତୋତେ ଦେଖିଲା ପରେ ମୋ ମନ ଏବେ ବହୁତ ଖୁସି ଅଛି। ଏମିତି ଯେତେବେଳେ କହୁଛନ୍ତି, ସେଇ ସମୟରେ ପୁରା ଅଂଶ ଆଉ ଆଦ୍ୟା ଖୁସି ଥିବାବେଳେ ମେଘା ପୁରା ଆଶ୍ଚର୍ଯ୍ୟ ହୋଇ ରାଗି ଯାଉଛନ୍ତି। ତାପରେ ଅନି ଆଉ ଆନ୍ୟାକୁ କହୁଛନ୍ତି, ତୁ ତୋ ବେଷ୍ଟ ଫ୍ରେଣ୍ଡକୁ ନେଇକି ଘରକୁ ରୁମ୍କୁ ଚାଲିଯା। ତାପରେ ସେ ଗଲା ପରେ ଆଦ୍ୟାଙ୍କୁ କହୁଛନ୍ତି, ମୁଁ ତୋ ମୁହଁ ଦେଖିବାକୁ ଚାହୁଁନାହିଁ, ତୁ ଏ ଘରୁ ବାହାରିଯା। କିନ୍ତୁ ଅଂଶ ସେଇ ସମୟରେ କହୁଛନ୍ତି, ମା ଆପଣ ଏ କ'ଣ କହୁଛନ୍ତି? କେବେ ବି ହେଲେ ଆଦ୍ୟା ଏଠାରୁ ଚାଲିଯିବେ ନାହିଁ, କାରଣ ମୁଁ ଅନି ପାଇଁ ଏ ଘରକୁ ଆଦ୍ୟାକୁ ଆଣିଛି। ଆଦ୍ୟାଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଏ ଘରୁ ଯିବାକୁ କହିନି, ଆଦ୍ୟା ଏ ଘର ଛାଡ଼ିକି କୁଆଡ଼େ ବି ଯିବେ ନାହିଁ, ଏଇଠାରେ ହିଁ ରହିବେ। ମୋର ଏଇଟା ଲାଷ୍ଟ ଆଉ ଶେଷ ନିଷ୍ପତ୍ତି, ଏ କଥା ସମସ୍ତେ ଶୁଣି ରଖନ୍ତୁ। ସମସ୍ତେ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ମଲ୍ଲିକା କହୁଛନ୍ତି, ଅଂଶ ତମେ କ'ଣ କହୁଛ? ସେ ଆଦ୍ୟା ପାଇଁ ତୁମେ ମା ସହିତ ଲଢ଼ୁଛ? ଏ କଥା ଶୁଣିକି ଅଂଶ କହୁଛନ୍ତି, ମଲ୍ଲିକା ତୁମେ ପାଟି ଜମା ବି କର ନାହିଁ, ମୁଁ ତୁମ ସହିତ ପରେ କଥା ହେବି, ତାପରେ ତୁମେ ଏଠାରୁ ଚାଲିଯାଅ। ତାପରେ ସେ ଆଦ୍ୟାଙ୍କୁ କହୁଛନ୍ତି, ଆଦ୍ୟା ତୁମ ରୁମ୍କୁ ଯାଅ, ତୁମେ ବହୁତ ଥକି ପଡ଼ିଥିବ। ତାପରେ ଅଂଶ ବି ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ମଲ୍ଲିକାଙ୍କ ରୁମ୍କୁ ଆସିକି ପହଞ୍ଚୁଛନ୍ତି ଅଂଶ, ଅଂଶକୁ ଦେଖିକି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ତୁମେ ଗୋଟେ ଛୋଟ ଛୁଆ ଉପରେ ଏତେ ରାଗ ଆଉ ତୁମେ ଏତେ ଜିଦିରେ ସେ ପିଲାଟା ଉପରେ ଦୋଷ ନଦିଲ ଯେ ଆଉ ତୁମକୁ ବି କିଛି ଦେଖାଗଲା ନାହିଁ, ଆଉ ଗୋଟେ ମାଆର ମମତା ଆଉ କ୍ରୋଧ କୋହର କେବେ ବି ହେଲେ ତୁମେ ବୁଝିପାରିବ ନାହିଁ। ଏ କଥା ଶୁଣିକି ମଲ୍ଲିକା କହୁଛନ୍ତି, ତୁମେ ମୋ ଭଲ ପାଇବାକୁ ଆଉ ମାଆର ମମତାକୁ ନିନ୍ଦା କରୁଛ, ମୁଁ ଅନିକି ଭଲ ପାଏ ନାହିଁ, ଏ କଥା ତୁମେ କେମିତି ବୁଝିପାରୁଛ, ଭାବିପାରୁଛ, ମୋତେ ଏତେ ବଡ଼ କଥା କହୁଛ? ତାପରେ ଆଖିରୁ ଲୁହ ଝରେଇ କାନ୍ଦୁଛନ୍ତି ମଲ୍ଲିକା। ଅଂଶ କହୁଛନ୍ତି, ମୁଁ ଯେଉଁ କଥା କହିବି ସତଟା ତୁମେ ବିଶ୍ୱାସ କରିପାରିବ? ତୁମେ କେବେ ବି ହେଲେ ଅନିର ମା ହେଇପାରିବ ନାହିଁ ନା ଅନିକି କେବେ ବି ହେଲେ ଭଲ ପାଉନାହିଁ, କାରଣ ଅନିକି ଯଦି ଭଲ ପାଉଥାନ୍ତ ତାହେଲେ ଆନ୍ୟା ପ୍ରତି ଏତେ ବଡ଼ ଅନ୍ୟାୟ ସେ 6 ବର୍ଷର ଛୁଆଟା ପ୍ରତି କରିନଥାନ୍ତ। ଏକଥା କହିକି ଅଂଶ ରାଗିକି ସେଠାରୁ ଚାଲି ଯାଉଛନ୍ତି। ତାପରେ ଶାଲିନୀ ଆସିକି ନିଆଁରେ ଘିଅ ଢାଳିଲା ଭଳି ମଲ୍ଲିକାଙ୍କ ମନରେ ନିଆଁ ଜଳାଉଛନ୍ତି, କହୁଛନ୍ତି, ଅଂଶ ତୋ ପାଇଁ କେବେ ବି ହେଲେ ଭଲ ପାଇବା ନାହିଁ, ଆଉ ସେ ସବୁବେଳେ ଆଦ୍ୟାକୁ ହୃଦୟରେ ରଖିଛି ଆଉ ସବୁବେଳେ ରଖିଥିବ, ତୋତେ କେବେ ବି ହେଲେ ସେ ଭଲ ପାଇବା ମିଳିବ ନାହିଁ, କାରଣ ସେ ନିରୀହ ଆଉ ଦେଖେଇ ହେଇକି ଯେଉଁ ଆଖିରୁ ଲୁହ ଝରେଇ ଦେଉଛି, ଅଂଶ ମନରେ ଭଲ ପାଇବା ତା ପାଇଁ ସୃଷ୍ଟି କରୁଛି, ଆଉ ତୁ ସେସବୁ କଲେ ଯାଇକି ଅଂଶ ମନରେ ଭଲ ପାଇବା ସୃଷ୍ଟି କରିପାରିବୁ। ତାପରେ ମଲ୍ଲିକା କହୁଛନ୍ତି, ସାନମା ତମେ ଯାହା କହିଲ ଠିକ୍ କହିଲ, ମୁଁ ଆଜିଠାରୁ ଏବେ ଏମିତି ହିଁ କରିବି। ଏପଟରେ ଯେତେବେଳେ ମେଘା ଏକୁଟିଆ ରୁମ୍ରେ ବସିଛନ୍ତି, ଆସୁଛନ୍ତି ଆଦ୍ୟା ଆଉ କହୁଛନ୍ତି, ମା ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି ସବୁ କଥା ପାଇଁ, ଆଉ ତୁମେ ମୋ ଝିଅ ଆଉ ପୁଅ ଦୁଇ ଜଣଙ୍କର ଗୋଟେ ମାଆର ମମତାର କୋହ ବୁଝ ଆଉ ବୁଝିବାକୁ ଚେଷ୍ଟା କର, ମୁଁ ଜମା ବି ହେଲେ ମିଛ କହୁନାହିଁ, ମୋ ଆଖିକି ଅନେଇ ସତ ବୁଝିବାକୁ ଚେଷ୍ଟା କର, ଆଉ ମୋ ପିଲା ଦୁଇ ଜଣଙ୍କ ମୁଣ୍ଡରୁ ତାଙ୍କ ବାପା ମାଆଙ୍କର ହାତ ଜମା ବି ହେଲେ ନିଅନ୍ତୁ ନାହିଁ, କାରଣ ତାଙ୍କର ଉପରେ ବାପା ମାଆଙ୍କର କେବେ ବି ହେଲେ ଅଲଗା ହେବାର ସେ ଦୁଃଖ କଷ୍ଟ ସେ ସହିପାରିବେ ନାହିଁ। ତାପରେ ମେଘା ବହୁତ ରାଗି ଯାଉଛନ୍ତି, କହୁଛନ୍ତି, ଅନି ମୋ ନାତି, ଅଂଶର ପୁଅ, ସେ ତୋ ପୁଅ ନୁହେଁ, କାହିଁକି ତୁ ବାରମ୍ବାର ତୋ ପୁଅ ତୋ ପୁଅ କହୁଛୁ? ମୁଁ ଜମା ବି ହେଲେ ସ୍ୱାଗତ କରିବି ନାହିଁ, ଆଉ ତୁ ଯେତେ ଶୀଘ୍ର ହେବ ଏ ଘର ଛାଡ଼ି ଚାଲିଯା, ତୋ ପାଇଁ ହିଁ ପରମ ମଙ୍ଗଳ ଆଉ ତୋ ଝିଅ ପାଇଁ ବି। ଏବେ ସତରେ କ'ଣ ଆଦ୍ୟା, ଅନି ଆଉ ଆନ୍ୟା ଆଉ ଅଂଶ ସତରେ ଏକାଠି ହୋଇପାରିବେ, ଆଉ ମେଘାଙ୍କ ଯେଉଁ ଭୁଲ ଧାରଣାକୁ ଆଦ୍ୟା କ'ଣ ଦୂର କରିପାରିବେ ଆଉ ପୁଣି ଏକାଠି ହୋଇ ନିଜ ଭିତରେ ରହିପାରିବେ?